ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ହୋପ୍ କରୁଛି ଆପଣମାନେ ବହୁତ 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 ଭଲରେ ଥିବେ। ଏବେ ଆପଣମାନଙ୍କୁ ଆମର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏଇ ଚ୍ୟାନେଲରେ ଆଜି ଆପଣ ପାର୍ଟ 3 ଦେଖିବେ ଆମର ମ୍ୟାରେଜର ଷ୍ଟୋରି।
ନମସ୍କାର ଫ୍ରେଣ୍ଡସ୍, ଏବେ ମୁଁ welcome କରିବା time. Welcome to my channel, our channel Odia Joyful Life। ଆଉ କେମିତି ଅଛନ୍ତି? ହୋପ୍ କରୁଛି ଭଲରେ ଥିବେ। କୋଭିଡ ଟାଇମରେ ପୁରା ବହୁତ ଭଲରେ ରୁହନ୍ତୁ, କେୟାରଫୁଲି ରୁହନ୍ତୁ, ଆଉ ତା ସହିତ ସବୁ ପ୍ରିକସନ୍ସ ନେଇକି ରୁହନ୍ତୁ, ତାକି ଆପଣ ଯେମିତି ଆଫେକ୍ଟେଡ ନ ହେବେ। ସବୁ ପ୍ରିକସନ୍ସ ନେଇକି ରୁହନ୍ତୁ, ତାକି ଆପଣ ଯେମିତି ସେଫ୍ ରହିବେ। ଆଉ କହିଦଉଛି, ଯଦି ଆଜି ମତେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି କି ଆମ ଦୁଇ ଜଣଙ୍କୁ ଏକା ସହିତ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଆଉ ଆପଣଙ୍କୁ ଦେଖିବାକୁ ଭଲ ଲାଗୁଛି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିନିଅନ୍ତୁ।
କାରଣ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ତାକି ଆପଣମାନଙ୍କୁ ଆମେ ଯାହା ଭିଡ଼ିଓ ବି ବନଉଛୁ ତା ଆପଣମାନଙ୍କୁ ଇଜିଲି ଆଭେଲେବୁଲ୍ ମିଳିଯିବ। ତାର ନୋଟିଫିକେସନ ଆପଣ ଇଜିଲି ଆପଣଙ୍କ ଫୋନରେ ପାଇବେ।
ପାଇଯିବେ। ତ ସେଥିପାଇଁ କି ଆଉ ତା ସହିତ ଯଦି ଭିଡିଓ ଭଲ ଲାଗିଲା ଲାଇକ୍ କରିବେ, ଭଲ ନ ଲାଗିଲେ ଡିସଲାଇକ୍ କରିବେ, ଆଉ କମେଣ୍ଟ ସେକ୍ସନରେ ଜଣେଇବେ ଆମର ମ୍ୟାରେଜ ଷ୍ଟୋରି କେମିତି ଲାଗୁଛି। ଆଉ କିଛି ବି ଯଦି ରିଲେଟେଡ ଭିଡିଓ ଦରକାର, ତ କମେଣ୍ଟ ବକ୍ସରେ ଦେଇ ଦିଅନ୍ତୁ, ମୁଁ ଭିଡିଓ ଜଲ୍ଦି ତାକୁ ବନେଇବା ପାଇଁ କି ଟ୍ରାଏ କରିବି।
ଚେଷ୍ଟା କରିବୁ।
କାହିଁକି ନା ଟାଇମ୍ ଲାଗୁଛି ଗୋଟେ ପରେ ଗୋଟେ ଭିଡିଓ କଲା ବେଳକୁ। ଦେନ୍ ଯଦି ମୋ ସହିତ ଅଧିକରୁ ଅଧିକ କନେକ୍ଟ ହେବା ପାଇଁ କି ଚାହୁଁଛନ୍ତି, ତାହେଲେ ଇନଷ୍ଟାଗ୍ରାମ ଆଉ ଫେସବୁକରେ ମୋତେ ଫଲୋ କରିପାରିବେ। ମୋର ଦିଟାଙ୍କ ପେଜ ନେମ୍ ହେଲା Odia Joyful Life। YouTube, Instagram, Facebook ତିନିଟାଙ୍କର ଏଇ ସେମ୍ ହିଁ ନେମ୍ ଅଛି। ଆଉ ତା ସହିତ ଲିଙ୍କ ବି ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି। ଯଦି ଚାହୁଁଛନ୍ତି ଦେନ୍ ଯାଇକି ସେଇଥିରେ ମୋତେ ଫଲୋ କରନ୍ତୁ। ଆଉ ତା ସହିତ ଯଦି ଚାହୁଁଛନ୍ତି କି ଆପଣଙ୍କର କିଛି ସ୍ପେଶାଲ ଡେ ଅଛି କି ଆପଣମାନଙ୍କର ସ୍ପେଶାଲ ପର୍ସନ ମାନଙ୍କର କିଛି ସ୍ପେଶାଲ ଡେ ଅଛି, ଦେନ୍ ମୋତେ ଆପଣ ଫେସବୁକ୍ କି ଇନଷ୍ଟାଗ୍ରାମ ଥ୍ରୁରେ ପିକ୍ ସେଣ୍ଡ କରିଦେବେ, ତ ମୁଁ ୱିଶ୍ କରିଦେବି, କିମ୍ବା ମୋତେ କମେଣ୍ଟରେ ବି କହିଦେବେ କି ମୋର ଅଛି ଏଇ ୱିଶ୍ କରିବାର ଅଛି, ତ ମୁଁ କରିଦେବି। ତ ଏବେ ଆଉ ବେଶୀ କଥା ନ ହେଇକି, ବେଶୀ ଡେରି ନ କରିକି ଆମର ମ୍ୟାରେଜ ଷ୍ଟୋରି ପାର୍ଟ 3 ଷ୍ଟାର୍ଟ କରିବା, ଯୋଉଟା କି ଆରଥର ଆପଣ ରହିଥିଲେ ଅଧାରେ। ତ ଦିଟାଙ୍କ ପାର୍ଟ ଯଦି ଦେଖି ନାହାନ୍ତି, ଯାଇକି ଏବେ ଦେଖି ନିଅନ୍ତୁ। ତା ପାଇଁ ମୁଁ ସେପାରେଟ ପ୍ଲେଲିଷ୍ଟ ବି ଗୋଟେ ବନେଇ ଦେଇଛି ମ୍ୟାରେଜ ଷ୍ଟୋରି କହିକି ଆମର, ତ ସେଇଥିରେ ବି ଯାଇକି ଆପଣ ଦେଖିପାରିବେ। ଅଲରେଡି ଦିଟା ଭିଡିଓ ଅଛି ସେଥିରେ। ଆଉ ତ ଯଦି ପ୍ରିଭିୟସ ଷ୍ଟୋରି ଜାଣିବାକୁ ଚାହୁଁଛନ୍ତି, ଯାଇକି ଦେଖନ୍ତୁ। ମୁଁ ଏବେ ସେତିକିରୁ କଣ୍ଟିନ୍ୟୁ କରିଛି, ଯେମିତିକି ତାଙ୍କର ଆସିକି
ଲାଷ୍ଟ ପାର୍ଟ 2ରେ ଆପଣ ଦେଖିଥିଲେ ଯେ ଆମେ ତାଙ୍କ ଘର ଲୋକ ଆମ ଘରକୁ ଆସିଥିଲେ, ମୋତେ ମୁଦି ପିନ୍ଧେଇକି ଗଲେ। ଆଉ ତାପରେ କ'ଣ ହେଲା ନା ଷ୍ଟୋରି ଆଗକୁ, ତାପରେ ସେଇଦିନ ସନ୍ଧ୍ୟାବେଳେ ଯେତେବେଳେ ତାଙ୍କ ଘର ଲୋକ ଯାଇସାରିଲେ, ତାପରେ ଆମ ଘର ଲୋକ କହିଲେ ଯେ ଆପଣ ମାନେ ତୁମେ ମୋତେ ଆଙ୍କ ୟା ଇଏ ଯେଉଁ ହଷ୍ଟେଲରେ ରହୁଥିଲା ସେ ହଷ୍ଟେଲକୁ, ଆଉ ତାର 2 ଜଣ ଫ୍ରେଣ୍ଡସ୍ ଥିଲେ, ତ ମାନେ ତାଙ୍କ ରୁମ୍ ପାର୍ଟନର ଯେଉଁ ଟୋଟାଲ 3 ଜଣ ବୋଧେ ରହୁଥିଲ।
ହଁ, 3 ଜଣ।
ତ 3 ଜଣ ଯୋଉ ରହୁଥିଲେ, ସେ 3 ଜଣ ପାଖକୁ ଆମର ଯୋଉ ମିନି ଆରେଞ୍ଜମେଣ୍ଟ ହେଇଥିଲା, ସେ ଆରେଞ୍ଜମେଣ୍ଟରୁ କିଛି ଖାଇବା ପିଇବା ନେଇକି ଆମକୁ ମୋତେ ପଠେଇଲେ ଯେ ଯାଇକି ତାକୁ ଦେଇ ଦେଇକି ଆସିବା ପାଇଁ। ତ ମୁଁ ସେଇଦିନ ସନ୍ଧ୍ୟାବେଳେ ପାଖାପାଖି 5ଟା କି 5:30 ପାଖାପାଖି,
5:30 ପାଖାପାଖି, ମୁଁ ଏବେ କହୁଛି, ୟାଙ୍କୁ ଘରେ ପଠେଇଲେ ବାପା ବୋଉ, କହିଲେ ଯା ଦେଇ ଦେଇକି ଆସିବୁ। ବିଲେଇ ହାବୁଡ଼କୁ ଶିକା ଛିଣ୍ଡିଲା, ତ ଇଏ ପୁରା ଖୁସି, ଖାଇବା ନେଇକି ଯିବେ, ଦେଖା ହବ, ତ ସେଥିପାଇଁ ଭାରି ଖୁସି ଥିଲେ। ତ ସେ କଣ କଲେ ନା, ଯେମିତିକି ଜାଣିଥିବେ ଏବେ ବହୁତ ଜଣ କି ଆମେ ଦୁଇ ଜଣ ନନଭେଜ ଖାଉନି, ତ ସେତେବେଳେ ସିଏ ନନଭେଜ ଖାଉନଥିଲେ, ବିଏସଏସ୍ ନନଭେଜ ଖାଉନଥିଲେ। ତ ଫିର୍ ବି ଘରେ ପ୍ୟାକ୍ କରିକି ବୋଉ ଦେଲେ। ମୁଁ ସେତେବେଳେ ନନଭେଜ ଖାଉଥିଲି, ମଟନ ଯାହା ବି ବନାଇଥିଲା ନନଭେଜ ପ୍ୟାକ୍ କରିକି ଦେଲେ। ସାର୍ ଆମର ନନଭେଜ ଧରିକି ଆସିଲେ ମୋ ପାଖକୁ। ଏମିତିରେ ସେ ନନଭେଜ ଏବେ ବି କାହା ପାଇଁ ଆଣନ୍ତିନି କି ଛୁଆଁ ଛୁଇଁ ନନଭେଜକୁ କରନ୍ତିନି, ବଟ୍ ସେତେବେଳେ ସାର୍ ପୁରା ଧରି ବର୍ଷାରେ ଭିଜି ଭିଜି ଆସି ପହଞ୍ଚି ଯାଇଥିଲେ ହଷ୍ଟେଲରେ।
ସେଇଦିନ ଠୋପା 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 ବର୍ଷା ହଉଥିଲା।
ଯେହେତୁ ଜୁଲାଇ ମାସ ଥିଲା, ଠୋପା ଠୋପା ନାହିଁ ତ ଟିକେ ଅଧିକ ବର୍ଷା ହଉଥିଲା, ବଟ୍ ସେ ବର୍ଷାରେ ଭିଜି ଖାଇବା ଧରି ଆସିକି ପହଞ୍ଚି ଯାଇଥିଲେ। ଆଉ ମୋର ସେଇଟାର ବି ଫଟୋଗ୍ରାଫ ଅଛି। ସେଇଦିନ ଆସିକି ଫଟୋଟେ ଗୋଟେ ଉଠେଇ ଦେଇକି ବି ନେଇକି ଯାଇଥିଲେ ଭାରି ମୋର। ତ ସେଇ ଫଟୋଗ୍ରାଫଟା ସେଇଦିନର ଅଛି, ତ ମୁଁ ସେୟାର କରିଦେବି, ଏବେ ଦେଖି ହିଁ ଦେବେ। ତାପରେ କୁହ।
ତାପରେ ମୁଁ ପହଞ୍ଚିଗଲି ତାଙ୍କର ହଷ୍ଟେଲରେ। ପହଞ୍ଚିଲା ପୂର୍ବରୁ ତାଙ୍କର ଯାହା ପରମିସନ ଯାହା ଦରକାର, ସିଆଡ଼ୁ ଫୋନ କରିକି ସିକ୍ୟୁରିଟି ଥ୍ରୁରେ ଆସିଗଲା। ଆସିଲା ପରେ ମୁଁ ଭିତରକୁ ଏଣ୍ଟ୍ରି ମାରିଲି। ଏଣ୍ଟ୍ରି ଗଲା ପରେ, ଭିତରକୁ ପହଞ୍ଚିଲା ପରେ, ତାଙ୍କର ହଷ୍ଟେଲ ଗେଟ୍ରେ ୱେଟ୍ କଲା ପରେ ସିଏ ପୁରା ଡ୍ରେସିଂ ପେଣ୍ଟିଂ ହେଇକି ପଳେଇ ଆସିଛି ବାହାରକୁ।
ନୋ, ମୁଁ କିଛି ଡ୍ରେସିଂ ପେଣ୍ଟିଂ ହୁଏନି ମୋର ସେତେବେଳେ। ଯୋଉମାନେ ମୋ ସ୍କୁଲ ଫ୍ରେଣ୍ଡସ୍ ବି ଦେଖୁଥିବେ କି କଲେଜ ଫ୍ରେଣ୍ଡସ୍ ଦେଖୁଥିବେ, ସେମାନେ ଜାଣିଥିବେ ମୁଁ ବାସ୍ ସିମ୍ପଲ ବିନ୍ଦି ହିଁ ଲଗାଏ, କ୍ରିମ ପାଉଡର ଟିକେ ଲଗାଏ, ସିମ୍ପଲ ହେୟାର ଷ୍ଟାଇଲ।
ଲଗେଇକି ଆସିଥିଲା।
ସେତିକିରେ ହିଁ ତାଙ୍କୁ ଡ୍ରେସିଂ ପେଣ୍ଟିଂ ଦେଖାଯାଉଥିଲି, କାହିଁକିନା ସେତେବେଳେ ତାଙ୍କୁ ମୁଁ ଭଲ ଲାଗିଲିଣି।
ତାପରେ ସେ ଆସିଗଲା ପରେ ବାହାରକୁ, ତାପରେ କିଛି ସମୟ ଆସିଲେ ବର୍ଷା ବି ହଉଥିଲା ନାଇଁ?
ହଁ, ବର୍ଷା ହଉଥିଲା।
ଆଉ ତାଙ୍କର ଯୋଉ ହଷ୍ଟେଲ ଥିଲା, ହଷ୍ଟେଲ ବାହାରେ କଣ ନା ବହୁତ ଗଛ ଥିଲା, ବଡ ବଡ ଗଛ ସବୁ ଯାକ ଥିଲା।
ହଁ,
ସେ ବଡ ବଡ ଗଛରୁ ଠୋପା ଠୋପା, ମାନେ ବାହାରେ ତ ବର୍ଷା ହଉଥିଲା ଟିକେ ଟିକେ, କିନ୍ତୁ ସେଇ ଗଛର ପତ୍ରରୁ ବଡ ବଡ ଠୋପା ଯାକ ସବୁ
ପୁରା ଡ୍ରପ୍ ଗୁଡାକ ଯେମିତି ବାଜିଲା ଭଳିଆ ଟାଇଁ ଟାଇଁକି ପଡୁଥିଲା ଜୋରରେ।
ଆଉ ସେଠି ସେ ଏଇ କଣ୍ଡିସନରେ ବି ଆମେ ଦି ଜଣ ପାଖାପାଖି ଅଧା ଘଣ୍ଟା 45 ମିନିଟ୍ ପାଖାପାଖି ଟାଇମ୍ ସ୍ପେଣ୍ଡ କଲୁ। ଆଉ ତାଙ୍କ ଦି ଜଣଙ୍କୁ ତାକୁ ମୁଁ ଖାଇବା ଦେଇ ଦେଇକି ଆସିଲି ଭାରି। ତାପରେ କିଛି ସମୟ, ଅଧା ଘଣ୍ଟା 45 ମିନିଟ୍ ପରେ ମୁଁ ଘରକୁ ବ୍ୟାକ୍ କଲି ଆଉ ଟିଫିନ ଦେଇ ଦେଇକି, ନାଇଁ କି?
ହଁ, ଖାଇବା ଦେଇ ଦେଇକି ଆସିଗଲେ। ତ ଆସିଲା ପରେ ସେତେବେଳେ ଗଲା, ସେତେବେଳେ ଆକ୍ଚୁଆଲି କଣ ହେଇଥିଲା ତାପର ଷ୍ଟୋରି ନା, ଜିଓ ସିମ୍ ସେତେବେଳେ ଚାଲି ନଥିଲା, ତ ନର୍ମାଲ ଏମିତି ଫ୍ରି ପ୍ୟାକ୍ ପକେଇକି ଯାହା କଥା ହେବାକୁ ପଡୁଥିଲା। ହାଇ କରିଦିଅ। ହଁ, ହେଲା, ଉଠ। ନର୍ମାଲ ସେମିତି ଅଲଗା ଯୋଉ ସିମ୍ରେ ଫ୍ରି ପ୍ୟାକ୍ ପକେଇ କଥା ହବ। ତ ଆଙ୍କର ଥିଲା ବିଏସ୍ଏନ୍ଏଲ୍ ସିମ୍, ମୋର ଥିଲା ରିଲାଏନ୍ସ। ସେଥିରେ ମୋର ରିଲାଏନ୍ସ ଥିଲା। ତ ପଇସାରେ କଥା ହେଲା ବେଳକୁ ବହୁତ ପଇସା କଟିବ, ତ ଏମିତି କେତେ ଟାଇମ୍ ବି କଥା ହବ। ଆଉ ନୂଆ ନୂଆ ଟିକେ କଥା ହବାକୁ ତ ଯୋଉ ନିଶା ଲାଗି ଯାଇଥିଲା ୟାଙ୍କୁ ଟିକେ ବେଶୀ ନିଶା ଲାଗି ଯାଇଥିଲା। ତାପରେ ନିଶା ଲାଗିକି ନିଶାଟା କେମିତି ଉତରିଲା ସେଇ ଷ୍ଟୋରି ବି କହିବି। ତ ଇଏ କଣ କଲେ ନା, ପ୍ଲାନ୍ କଲେ ଦିନେ, ତାଙ୍କ ପାଖରେ ଦିଟା ବିଏସ୍ଏନ୍ଏଲ୍ ସିମ୍ ଥିଲା। ତ ସିଏ କହିଲେ କି ମୁଁ ଗୋଟେ ବିଏସ୍ଏନ୍ଏଲ୍ ସିମ୍ ତମକୁ ଦେଇଦେବି ଆଉ ସେଇଥିରେ ଆମେ କଥା ହବା। ତ ଦିନେ ସେ କେତେ ଗୋଟେ ୱିକ୍ ପରେ ସାୟଦ ପୁଣି ଇଏ ପଳେଇ ଆସିଲେ ସମ୍ବଲପୁର। ସମ୍ବଲପୁର ଆସିଗଲା ପରେ ପୁଣି ସିମ୍ଟା
ମୁଁ ପ୍ରତ୍ୟେକ ୱିକରେ ଗୋଟେ ଥର ଲେଖେ ଘରକୁ ଯାଏ।
ଘରକୁ ଯାଆନ୍ତି। ତ ସିଏ ସେତେବେଳେ ଦେଖା କରିବାକୁ ଯିବେ ବୋଲି ସିମ୍ଟେ ନେଇକି ବାହାନା ଖାଲି ଖୋଜନ୍ତି, ଏଇ ବାହାନା ସେଇ ବାହାନାରେ ସେ ଯିବେ। ସିମ୍ ନେଇକି ମତେ ହଷ୍ଟେଲ ପାଖରେ ଦେଇକି ଆସିଲେ। ତ ସେତେବେଳେ ଏମିତି କଥାବାର୍ତ୍ତା ହଉ, ହାଲକା ଫୁଲକା ଏମିତି ଚାଲିଥାଏ ବି କଥାବାର୍ତ୍ତା। ତ ଏମିତି ବହୁତ ଦିନ କଥାବାର୍ତ୍ତା ଚାଲିଲା। ମଝିରେ ଇଏ ଡେଲି ଯୋଉ ୱିକରେ ଯେମିତିକି କହିଲେ ଯାଆନ୍ତି, ତ ଗଲେ କଣ କରନ୍ତି ନା, ସିଏ ହଷ୍ଟେଲକୁ ଦେଖା କରିବା ପାଇଁ ଯିବା ପାଇଁ ବାହାରନ୍ତି। ପୁରା 3:30 4ଟା ବେଳୁ ଆଉ ଆସିକି ଏ ନାଇଟ୍ ସିଫ୍ଟ ସାରିକି ଯାଇଥାନ୍ତି। ଶୁଅନି ବୋଧେ ସେତେବେଳେ ଆଉ ଦେଖା କରିବାକୁ ଯିବ ବୋଲି।
ନାଇଁ, ମୁଁ ଶୁଏନି ଆଉ।
ସେ ଟିକେ ନ ଶୋଇକି ଏମିତିରେ ଟ୍ରେନରେ ଯାଇଥାନ୍ତି, ଫିର ବି ଜର୍ଣ୍ଣି କରିକି ଯାଇକି ବି 3:30 ବେଳକୁ 3ଟା ବେଳକୁ ପୁରା ବାହାରି ଯାହା ଏମିତି ଆଇସ୍କ୍ରିମ ଚକୋଲେଟ୍ସ ବଗେରା ଟିକେ ମୋ ପାଇଁ ମୋ ଫ୍ରେଣ୍ଡସ୍ ପାଇଁ ନେଇକି ଯାଇକି ପହଞ୍ଚି ଯାଇଥିବେ। ସେଇଠି ଆମର ଗୋଟେ ଗଛ ଥିଲା, ତ ସେଇ ଗଛ ପାଖରେ ଠିଆ ହେଇକି କଥା ହେବା ପାଇଁକି ପହଞ୍ଚି ଯାଇଥିବେ। ତାର
ଫ୍ରେଣ୍ଡସ୍, ଆମେ ସେଇ ଟାଇମ୍ରେ ତ ବେଶୀ ଫଟୋ ଉଠେଇ ନଥିଲୁ। ମୁଁ ଖୋଜିଲି ବଡ଼ କଷ୍ଟରେ ଏଇ ଫଟୋଟା କେମିତି ମେମୋରି ପାଇଁ ରହିଯାଇଛି। ତ ଏଇ ଗୋଟେ ଫଟୋ ଥିଲା, ତ ସେଇଦିନ ଗୋଟେ ଦିନର, ତ ସେଇଟା ମୁଁ ଟିକେ ସେୟାର କରିଦେଇଛି।
ତାଙ୍କ କଲେଜରେ ତ ବହୁତ ସାରା ଲଭ୍ ପଏଣ୍ଟ ସବୁ ଥାଏ।
ତାର ବି ଫଟୋ
ତ ଲଭ୍ ପଏଣ୍ଟରେ ଗୋଟେ ଗୋଟେ ଜାଗାରେ ସବୁ ଝିଅ ପୁଅ ମାନେ ସବୁ କଥାବାର୍ତ୍ତା ହଉଥାନ୍ତି।
ନା, ଆକ୍ଚୁଆଲିରେ ନା, ସବୁବେଳେ କଥା ହଉନାହାନ୍ତି। ଆକ୍ଚୁଆଲିରେ କଣ ହୁଏ ନା, ହେଲେ ସେମିତି କମ୍ପ୍ଲେନ କରିଦିଅନ୍ତି ଘରକୁ ଫୋନ କରିକି ପ୍ୟାରେଣ୍ଟସକୁ। ବଟ୍
କୁହନ୍ତି, କିନ୍ତୁ ଲଭ୍ ପଏଣ୍ଟ ବହୁତ ଗୁଡା, ବହୁତ ଗୁଡା କଲେଜ ବନେଇଥିଲା।
ଲୁଚି ଛପିକି ଯିଏ କଥା ହେଲା ଆଉ
କଲେଜ ବନେଇଥିଲା ତାକି ଏଣ୍ଟରଟେନମେଣ୍ଟ ହବ।
ଆମେ ଯୋଉଠି କଥା ହୁଅନ୍ତି କଣ ସେଟା ଛୁପା ଜାଗାଟା ଥିଲା? ସେଟା ତ ରାସ୍ତାରୁ ଏଇଠୁ ସମସ୍ତେ ଯିବା ଆସିବା କରୁଥାନ୍ତି।
ଛୁପା ଜାଗା। ହଁ, ରାସ୍ତା, କିନ୍ତୁ ଫିର ବି ଗୋଟେ ଗୋଟେ ପଏଣ୍ଟ ସବୁ ଥିଲା ତାଙ୍କର ଝିଅ ପୁଅ ସବୁ ମିଳେ।
ପଏଣ୍ଟ ସେମିତି କିଛି ନଥିଲା, ସେମିତି ସମସ୍ତେ ନିଜେ ନିଜେ କଥା ହୁଅନ୍ତି ଯିଏ ଯାହାର ବାହାର କରିକି। ବଟ୍ ଇଏ ଯୋଉ ଯାଆନ୍ତି, ମତେ ସେତେବେଳେ ଟିକେ ଆକ୍ଚୁଆଲି ଡର ଲାଗେନି। ଇଏ ଘରେ କାହାକୁ କୁହନ୍ତିନି ଯାଆନ୍ତି। ମତେ କାହିଁକି ଡର ଲାଗେନି ନା, ଯେହେତୁ ମ୍ୟାରେଜ ଫିକ୍ସ ହେଇସାରିଛି, ତ ଘରେ ଆଉ କିଛି କେହି କହିବେନି ବୋଲି ସେଇ ହିସାବରେ ଘରକୁ କମ୍ପ୍ଲେନ ଗଲେ ବି କିଛି ହବନି ବୋଲି ମୁଁ ଏତେ ଡରୁନଥିଲି। ଫିର୍ ବି ଯେ ନ ଡରିକି ଠିଆ ହେଇ କଥା ହୁଏ ସେମିତି ବି ନାହିଁ, କାହିଁକିନା ସେତେବେଳକୁ ମୁଁ ହଷ୍ଟେଲରେ କାହାକୁ ଜଣେଇ ନଥିଲି ମୋ ମ୍ୟାରେଜ ଠିକ ହେଇଯାଇଛି, ଫିକ୍ସ ହେଇଯାଇଛି ବୋଲି। ଖାଲି ମୋ ଦି ଜଣ ଫ୍ରେଣ୍ଡ ଜାଣିଥିଲେ। ତ ସେଥିପାଇଁ କି ଆମେ ଠିଆ ହେଇକି ଏମିତି ହାଲକା ଫୁଲକା କଥା ହଉ। କେତେ ଥର, ବହୁତ ଥର ଯାଇଛନ୍ତି ଦେଖା କରିବାକୁ।
କିନ୍ତୁ ବହୁତ ବହୁତ ପିଲାମାନେ ଯାଆନ୍ତି, ସମସ୍ତେ ଦେଖି ହସି ହସି ଦେଖି ଦେଖି ଯାଆନ୍ତି।
ହଁ, ପୁରା ଏମିତି ଏମିତି ପୁରା ବୁଲି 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 ଅନେଇକି ଯାଉଥିବେ।
ପିଲାମାନଙ୍କର କାମ। ତ ଆମର ଏମିତି ଦେଖା ଦେଖି, କଥାବାର୍ତ୍ତା, ଛୁପା ଛୁପି ସେସବୁ ଚାଲିଥିଲା। ତାପରେ ବିଏସ୍ଏସ୍ ଘର କହିଲେ କି ଆମେ ନଭେମ୍ବରରେ ମ୍ୟାରେଜ କରିବୁ, ଯେହେତୁ ଆମର ଶୀଘ୍ର ବାହାଘର କରିବା।
ଶୀଘ୍ର ବାହାଘର କରିଦବା।
ତାଙ୍କର ତ କହୁଥିଲେ ଜୁଲାଇରେ କରିବା ପାଇଁ କି, ବଟ୍ ମୁଁ ରାଜି ହେଲିନି। ଆହୁରି ଦୁଇଟା ସେମିଷ୍ଟାର ଥିଲା, ମୁଁ ମ୍ୟାନେଜ କରିପାରିବିନି ବୋଲି ଆମ ଘରେ ମୁଁ ଜିଦି ଜିଦି କରିକି କହିଲେ। ତ ଆମ ଘରେ ଆଙ୍କ ଘରେ କହିଲା ପରେ ରାଜି ହେଇଗଲେ, ହଉ ଠିକ ଅଛି। ତ ନଭେମ୍ବରରେ କରିବାକୁ କହିଲେ, ବଟ୍ ମୋର ନଭେମ୍ବରରେ ଏକ୍ଜାମ ଥାଏ, ଏକ୍ଜାମ ନଭେମ୍ବର ଏଣ୍ଡ ବେଳକୁ। ତ ମୁଁ କହିଲି କି ମୋର ଏକ୍ଜାମ ଅଛି, ମୁଁ ମ୍ୟାରେଜ କରିବିନି ଏବେ। ତ ସେମିତି ହେଇକି ମୁଁ ପୁଣି ଘରେ କହିଲି। ଘରେ କହିଲା ପରେ ସେଇଠୁ ସେଇ ଜିନିଷଟା ନଭେମ୍ବରରେ ମତଲବ ମ୍ୟାରେଜ ହବନି ବୋଲି ଠିକ ହେଲା। ମ୍ୟାରେଜ ଯଦି ନଭେମ୍ବରରେ ନ ହବ ତ କିଛି ଗୋଟେ ରିଚୁଆଲ କରିଦବା ବୋଲି ଭାବିଲୁ। ତ କଣ ହବ, ତ ଆମର ଡେଟ୍ ଫିକ୍ସ ହେଲା କି ଏନଗେଜମେଣ୍ଟ ହବ ବୋଲି। ତ ଏନଗେଜମେଣ୍ଟ ହବ ବୋଲି ଯୋଉ ଡେଟ୍ ଫିକ୍ସ ହେଲା, ତ ନଭେମ୍ବରରେ ଆମର ଡେଟ୍ ଫିକ୍ସ ହେଲା। ଏନଗେଜମେଣ୍ଟ ଡେଟ୍ ମନେ ଅଛି ତମର?
ନାଇଁ।
ଦେଖିଆ ବିଏସ୍ଏସ୍ ଙ୍କ ଟେଷ୍ଟ, ତାଙ୍କର କିଛି କିଛି ହେଲେ ମନେ ରହୁନି ଟିକେ।
ମୋର ଏନଗେଜମେଣ୍ଟ ଡେଟ୍ ଟା ମନେ ନାହିଁ।
ଦେଖନ୍ତୁ। ଆଉ କଣଟା ମନେ ଅଛି?
ବାହାଘର ଡେଟ୍ ଟା ଖାଲି ମନେ ଅଛି।
ଖାଲି ବାହାଘର ଡେଟ୍ ମନେ ଅଛି। ମୋ ବର୍ଥଡେ?
ବର୍ଥଡେଟା ବି ମନେ ଅଛି।
ସେଇଟା ବି 3 ବର୍ଷ ପରେ ଯାଇକି ତାଙ୍କର ମୋର ବର୍ଥଡେ ଡେଟ୍ ମନେ ରହିଛି, ବାହାଘରର 3 ବର୍ଷ ପରେ, ପୁଣି ତା ଗୋଟେ ବର୍ଷ ପୂର୍ବରୁ ଆମର କଣ୍ଟାକ୍ଟ। ମାନେ ଭାବନ୍ତୁ କେତେ ସେ ମନେ ରଖିବାର ମାହିର।
ଆଉ ଏନଗେଜମେଣ୍ଟର ଡେଟ୍ ଫାଇନାଲ ହେଲା ପରେ ପରେ ଆମ ଦି ଜଣଙ୍କର କଣ୍ଟାକ୍ଟଟା ବେଶୀ ବଢିଲା। ତାପରେ ଧୀରେ ଧୀରେ ଫୋନରେ କଥାବାର୍ତ୍ତା, କନଭରସେସନ ବହୁତ ଚାଲିଲା।
ଏନଗେଜମେଣ୍ଟ ଡେଟ୍ ଫାଇନାଲ ହେଲା ନଭେମ୍ବର 13ରେ। ତ ଡେଟ୍ ତ ଫାଇନାଲ ହେଇଗଲା, ତ ସେଥିପାଇଁ ଆମେ ତାପରେ ଏମିତି କଥାବାର୍ତ୍ତା ହେଲୁ ହେଲୁ, ଯେମିତି ନର୍ମାଲ ବେଶୀ କଥାବାର୍ତ୍ତା ହେଲୁ। ଆଉ ଡେଟ୍ ତ ଫାଇନାଲ ହେଲାଣି, ଏନଗେଜମେଣ୍ଟ ତ ହବ। ଆଉ ତାପରେ ବେଶୀ କଥା ହେଲେ ହୁଏ ତ ଯାହା ଜାଣିଥିବେ ପୁଣି
ପୁରା ଧୀରେ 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 କଥାବାର୍ତ୍ତା ବହୁତ ଆଗକୁ ବଢିଲା। ଆଗକୁ ଧୀରେ ଧୀରେ ବଢୁ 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 ତାପରେ କଣ ହେଲା ନା, ଧୀରେ କିଛି ଦିନ ପରେ ତ ବହୁତ ମାନେ ଧୀରେ ଧୀରେ ବହୁତ ଭଲ ଲାଗିଲା କଥାବାର୍ତ୍ତା ହବା ପାଇଁ। ଆଉ ନୂଆ ନୂଆ ତ ସବୁ ଜିନିଷ ଭଲ ଲାଗେ, ଆପଣମାନେ ଜାଣିଛନ୍ତି। ନୂଆ ଚାଦର ଭାରି ଆଦର, ଆଉ ପୁରୁଣା ହେଲେ ଛାଡ଼। ତ ସେଇ ହିସାବରେ ନୂଆ ନୂଆ ତ ବହୁତ ବଢିଆ ଲାଗିଲା। ତାପରେ ଧୀରେ ଧୀରେ କଥାବାର୍ତ୍ତା ଆଗକୁ ବଢିଲା। କଥାବାର୍ତ୍ତା ଆଗକୁ ବଢିଲା ପରେ ଏଠୁ କିଛି ଦିନ ପରେ ଆମ ଭିତରେ
ହଁ, ମୁଁ ଇମ୍ପୋର୍ଟାଣ୍ଟ କଥା ଛାଡ଼ିଛି ମଝିରେ। ତାପରେ ବିଏସ୍ଏସ୍ ମତେ କଣ କଲେ ନା, ଡ୍ରେସିଂ ସେନ୍ସ ଶିଖେଇଲେ। ଏମିତି ଚୁଟି କରିବ, ଏମିତି ଡ୍ରେସ ପିନ୍ଧିବ, ସେମିତି ମେକଅପ୍ ହବ, ସବୁ କିଛି ଜିନିଷରେ ସେ ଷ୍ଟାର୍ଟ କରିଦେଲେ।
ତାପରେ ମୁଁ ମତେ ଯୋଉଟା ମାନେ ଟିକେ ଭଲ ନ ଲାଗେ, ମୁଁ ସିଧା ସିଧା ମୁହଁରେ କହିଦିଏ, ଏଇଟା ମତେ ଭଲ ଲାଗିଲାନି, ଛାଡ଼। ତାପରେ ସିଏ ଯାହା ଡ୍ରେସ୍ କିଣିବାକୁ ଗଲେ ମତେ ଡ୍ରେସ୍ର ଫଟୋ ଦେଖେଇବ। ମନେକର କିଛି ମେକଅପ୍ ଜିନିଷ କିଣିବାକୁ ଯିବ, ସେଟା ବି ଫଟୋ ପଠେଇବ। ଯାହା ବି କିଛି ପରଚେଜ କରିବା ପାଇଁ, ମାର୍କେଟିଂ କରିବା ପାଇଁ ଯିବ ତା ଫ୍ରେଣ୍ଡ ସହିତ, ମତେ ସବୁ ଫଟୋ ପଠାଏ। ଆଉ କିନ୍ତୁ କୋଉଟା ଭଲ ଲାଗେ, କୋଉଟା ଭଲ ଲାଗେନି, ଏମିତି ହେଇ ହେଇ ଅଧିକ ରିଜେକ୍ଟ କରି ଲାଗିଲି। ତାପରେ ତାର ବି ରାଗ ଚଢିଲା।
ମୁଁ ବହୁତ ରାଗି ଯାଇଥିଲି। ତ ଏମିତି ଆମର ଧୀରେ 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 ଟିକେ କଥାବାର୍ତ୍ତା ଷ୍ଟାର୍ଟ ହେଲା। ସେବେଠୁ ଟିକେ ଟିକେ ହାଲକା ଫୁଲକା କାହିଁକିନା ଝଗଡା
ଝଗଡା। ଝଗଡା ତ ହେଇନି, ମାନେ ଟିକେ କଥାବାର୍ତ୍ତା ଯେମିତି ସିଏ ଯୋଉଟା ଚୁଜ୍ କରିବ ମତେ ସେଇଟା ପସନ୍ଦ ହବନି, ଆଉ ମତେ ଯୋଉଟା ପସନ୍ଦ ହବ ତାକୁ ସେଇଟା ପସନ୍ଦ ହବନି। ତ ଏମିତି ହେଇକି ଧୀରେ କଥାବାର୍ତ୍ତା ଗୁଡା ଟିକେ ନା ଡିଷ୍ଟର୍ବାନ୍ସ ଟାଇପର ଟିକେ ଟିକେ ହେଲା, ନାଇଁ କି?
ହଁ, ଟିକେ ଡିଷ୍ଟର୍ବାନ୍ସ ହେଲା।
ସେଥିଲାଗି ତାପରେ ଯେତେବେଳେ ଟିକେ ଟିକେ ଷ୍ଟାର୍ଟ ହେଲା ଡିଷ୍ଟର୍ବାନ୍ସଟା,
ଆଉ ଗୋଟେ ସବୁଠୁ ଇଏ ହେଲା କି ଇଏ କଲ୍ ୱାଲ୍ ତ କରନ୍ତି, ବଟ୍ ସେତେବେଳେ ତ ଅବଶ୍ୟ କଲ୍ କରୁଥିଲି। ମ୍ୟାରେଜ ପର କଥା ମୁଁ ଭାବିଦେଲି ନା, ମ୍ୟାରେଜ ପରେ ସେ ଟିକେ କଲ୍ ୱାଲ୍ କରନ୍ତିନି, ସେତେବେଳେ କରୁଥିଲେ। ହଁ, କୁହ।
ତାପରେ ଯେତେବେଳେ ମାନେ ଏମିତି ଟିକେ ଟିକେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଲା, ତାପରେ ଆଉ ଭଲ ଲାଗିଲାନି କଥାବାର୍ତ୍ତା ହବାକୁ। ଆଉ ଇଚ୍ଛା ହେଲାନି।
କେହି କାହା ସହିତ କଥା ହେବା ପାଇଁ ଇଚ୍ଛା କଲୁନି ଆଉ।
କଲୁନୁ, ଆଉ ଇଚ୍ଛା କଲୁନୁ। ଇଚ୍ଛା ନ କଲା ପରେ ତାପରେ ଯଦି ଇଚ୍ଛା ନ ହଉଛି, ତାହେଲେ ବାହାଘରଟା କେମିତି ହବ କି? ଏନଗେଜମେଣ୍ଟ ଧୀରେ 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 ଏନଗେଜମେଣ୍ଟର ଡେଟ୍ ବି ପାଖେଇ ଆସିଲା।
ପାଖେଇ ଆସିଲା।
ଯେତେବେଳେ ପାଖେଇ ଆସିଲା, ଆମେ ଦି ଜଣ ତ ପୁଣି ମାଇଣ୍ଡ ମେକଅପ୍ କରିଦେଲୁ, ନାଇଁ ଆଉ ଆମ ଦି ଜଣଙ୍କର ପଡିବନି। ଆଉ ଆମ ଦି ଜଣଙ୍କର ହେଇଥିଲା ଆକ୍ଚୁଆଲି ସେତେବେଳେ ରାଜଜୋଟକ ହେଇନ, ଜଣା ପଡିଲା ଯେ ଆମ ଆକ୍ଚୁଆଲି ରାଜଜୋଟକ।
ବଟ୍ ନାଇଁ, ସେଇ ଜିନିଷଟା ଠିକ।
ନା।
ଏବେ କହିଲେ, ଏବେ ରାଜଜୋଟକଟା ଠିକ ଅଛି କି ନାଇଁ?
ଏବେ ଠିକ ଅଛି।
ଏବେ ଭାବୁଛୁ ଠିକ ଅଛି, ବଟ୍ ସେତେବେଳେ ଛୋଟ ପିଲା ମାଇଣ୍ଡ ଥିଲା ନା।
ସେତେବେଳେ
ମୁଁ ଯେହେତୁ ପଢା କଣ୍ଟିନ୍ୟୁ ଥିଲା, ମ୍ୟାଚୁର୍ଡ ବି ତ ସେତେ ମୁଁ ନଥିଲି, ବିଏସ୍ଏସ୍ ବି ସେତେ ମ୍ୟାଚୁର୍ଡ ନଥିଲେ ସେତେବେଳେ।
ତାପରେ ମୁଁ ବି ଭାବୁଥିଲି ଯେ ରାଜଜୋଟକ ହେଇଛି, ତାହେଲେ ସବୁ ଯେତେ ପଣ୍ଡିତ ମାନେ ସବୁ କହିଥିଲେ, ସବୁ ଭୁଲ ଅଛି।
ପୁରା ଆମର 91% ସୁଝିଥିଲା, ମାନେ ଭାବୁଛନ୍ତି ତ।
ସୁଝିଦେଲା। ତ ସେଇ ହିସାବରେ ଯଦି ରାଜଜୌତୁକ ହେଇଛି, ତାହେଲେ ତ ଏମିତି ହବା କଥା ନାହିଁ, କାହିଁକି ଏମିତି ହଉଛି? ଏନଗେଜମେଣ୍ଟର ଡେଟ୍ଟା ପୁରା ପାଖେଇ ଆସିଲା।
ଏନଗେଜମେଣ୍ଟ ଡେଟଟା ପାଖେଇ ଆସିଲା।
ତାପରେ ଆମେ
ସେଟା ଧୀରେ ଧୀରେ ଆମେ ଯୋଉ ଯେମିତି କହିଲୁ କି ଆମକୁ କଥାବାର୍ତ୍ତା ହେଇକି ଆଉ ଇଚ୍ଛା ହେଲାନି, ଦି ଜଣ ଯାକ ଅଲଗା ଟାଇପର ବିହେଭ କରୁ, ଦି ଜଣ ଯାକ ସହିତ ଆଭଏଡ କଲା ଟାଇପର ଏମିତି ବିଏସଏସ୍। ଆଉ ସେତେବେଳେ ଆମ ଉପରେ ଆକ୍ଚୁଆଲି ଥିଲା ଫ୍ୟାମିଲି ପ୍ରେସର, ଯେହେତୁ ଆମେ ଓଡ଼ିଆର ଏତେ ବି ସେମିତି ଅଲଗା ମଡର୍ନ ଫ୍ୟାମିଲି ନୁହେଁ ନା, ସେମିତି ଆମେ ତ ଆମ ଫ୍ୟାମିଲି ଭ୍ୟାଲ୍ୟୁଜ ଆମେ ବେଶୀ ଦେଖନ୍ତି, ତ ସେଇ ହିସାବରେ ଆମେ ଫ୍ୟାମିଲି କଥା ବି ଅଦର ସାଇଡରେ ଭାବୁଥିଲୁ। ତ ସେମିତି ହେଇକି ଦି ଜଣ ଯାକ ଭିତରେ ବଡ ମିସଅଣ୍ଡରଷ୍ଟାଣ୍ଡିଂ ଗୋଟେ ହେଇଗଲା। ତ ମିସଅଣ୍ଡରଷ୍ଟାଣ୍ଡିଂ ହେଇଗଲା ଯୋଉ ମୁଁ ତ ଭାବିଥିଲି, ଏକ୍ସପେକ୍ଟ କରିଥିଲି କି ଆଉ ଏନଗେଜମେଣ୍ଟଟା ବୋଧେ ସତରେ ହବନି, ନହେଲେ କଣ ହବ, କେତେ ମତଲବ ଘର ଲୋକଙ୍କୁ କେତେ ସାରା ଅପମାନ ହବ କଣ, ଏସବୁ କଥା ମୁଁ ଭାବିବାକୁ ଷ୍ଟାର୍ଟ କରିଦେଇଥିଲି।
ମତେ ବି ସେମିତି ଟିକେ ଟିକେ ଲାଗୁଥିଲା। ମୁଁ ବି ଭାବୁଥିଲି କେମିତି ଯଦି ପୁଣି ପ୍ରୋବ୍ଲେମ ହବ କି ନ ହବ, ନ ହବ ଯଦି ପୁଣି ଆଗକୁ କଣ ହବ, ଏତେ ସମସ୍ତେ ଫ୍ୟାମିଲି ସବୁ ସେଟେଲ ହେଇଗଲେଣି, ସମସ୍ତେ ତାଙ୍କ ଘରେ ଆମ ଘରେ କଥାବାର୍ତ୍ତା,
ହବ, ହଁ, ନହେଲା ଯଦି କଣ ହବ, ଏତେ ଦିନର ଠିକ ଠାକ ହେଇକି ସେତେବେଳକୁ ବହୁତ କଥାବାର୍ତ୍ତା ଚାଲିଥିଲା ତାଙ୍କର ଆମର, ତାଙ୍କ ଘର ଲୋକ ମୋ ସହିତ ସବୁ ବହୁତ କଥାବାର୍ତ୍ତା ହଉଥିଲେ, ସମସ୍ତେ ଷ୍ଟାର୍ଟ କରିଦେଇଥିଲେ ସମସ୍ତେ।
ତାର ମ୍ୟାରେଜ ପ୍ରିପାରେସନ ବି ପୁରା ପରଫେକ୍ଟଲି ପୁରା ଷ୍ଟାର୍ଟ ହେଇସାରିଥିଲା,
ଏନଗେଜମେଣ୍ଟ ଯେହେତୁ ଡେଟ୍ ପାଖ ଆସିଯାଇଥିଲା, ଆଙ୍କ ଘରେ ମିଠା ପତ୍ର ବି ଛଣାଛଣି ଚାଲିଥିଲା, ହେଇଥିଲା।
ଛଣାଛଣି ହେଇଥିଲା। ତାପରେ ସବୁ କିଣାକିଣି ବି ସରିଯାଇଥିଲା ପ୍ରାୟ, ନାଇଁ?
ସେତେବେଳେ ଆମେ ଦି ଜଣ ସରିଯାଇଥିଲା।
ସବୁ ମାର୍କେଟିଂ ଫାର୍କେଟିଂ ପ୍ରାୟ ଏନଗେଜମେଣ୍ଟ ପାଇଁ ସବୁ
ହଁ, ଆମର ବି ଆରେଞ୍ଜମେଣ୍ଟ ଏନଗେଜମେଣ୍ଟ ପାଇଁ କି ଆମ ପଟେ ଯୋଉ ପୁରା ଆମର ଟିକେ ଏନଗେଜମେଣ୍ଟଟା ଟିକେ ଗ୍ରାଣ୍ଡରେ ହେଇଥିଲା, ତ ଆରେଞ୍ଜମେଣ୍ଟ ବି ଆମର ହେଇଯାଇଥିଲା ପ୍ରାୟ ସବୁ କିଛି। ଆଉ କୁହାକୁହି ବି ସବୁଠୁ ବଡ କଥା ହେଲା କି ଲୋକମାନଙ୍କୁ ବି କୁହାକୁହି ସରିଯାଇଥିଲା, ଯେହେତୁ ଏନଗେଜମେଣ୍ଟଟା ଟିକେ ଗ୍ରାଣ୍ଡରେ ହେଇଥିଲା, ବିଏସଏସ୍ ଆସିଥିଲେ, ତ ସେଥିପାଇଁ ଲୋକମାନଙ୍କୁ ବି କୁହାକୁହି ସରିଯାଇଥିଲା।
ସରିଯାଇଥିଲା।
ତ ସେଇ ହିସାବରେ ସେତେବେଳେ ଦି ଜଣ ଯାକ ଭିତରେ କେମିତି ହେଲା ମିସଅଣ୍ଡରଷ୍ଟାଣ୍ଡିଂ ଆଉ କେମିତି ସର୍ଟ ଆଉଟ୍ କଲୁ, କଣ ହେଇଥିଲା, ତ ସେଇ ଜିନିଷଟା ଦେଖିବା ପାଇଁ କି ନେକ୍ସଟ ପାର୍ଟକୁ କଣ୍ଟିନ୍ୟୁ କରନ୍ତୁ, ତାକି ଆପଣ ଆମର ଏଣ୍ଡଟା ମତଲବ ସେଇଟା କେମିତି ରିଜଲ୍ଭ ହେଲା, ତାପରେ ମ୍ୟାରେଜ ପର୍ଯ୍ୟନ୍ତ କେମିତି ଜିନିଷ ଗଲା, ଏନଗେଜମେଣ୍ଟର ଆମର ଫଟୋଗ୍ରାଫ୍ସ, ମ୍ୟାରେଜର ଫଟୋଗ୍ରାଫ୍ସ ସବୁ ମୁଁ ଏଇ ଲାଷ୍ଟ ପାର୍ଟରେ ଆମର ସେୟାର କରିବି। ତ ସେଥିପାଇଁ କି ନେକ୍ସଟ ପାର୍ଟଟାକୁ ମିସ୍ କରିବେନି। ସେତିକି ପର୍ଯ୍ୟନ୍ତ ଆମେ ଦୁଇ ଜଣ ରହୁଛୁ, ବିଦାୟ ନେଉଛୁ, ପୁଣି ଦେଖା ହବ ଆମର ନେକ୍ସଟ ଭିଡିଓରେ। Take care, bye bye.
Bye bye, take care, good night.